ନମସ୍କାର, ଆପଣ ସମସ୍ତଙ୍କୁ ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଟମାଟୋ ଖଟା ତିଆରି କରିବା। ଆପଣମାନେ ବି ଘରେ ସବୁବେଳେ କରନ୍ତି, ମୁଁ କେମିତି କରେ ଆଜି ଦେଖନ୍ତୁ। କଡ଼େଇରେ 2ରୁ 3 ଚାମଚ ତେଲ ମୁଁ ଦେଇଦେଇଛି। ତେଲଟାକୁ ଗରମ ହେବାକୁ ଦେବା। ଖଟା କରିବା ପାଇଁ ସବୁବେଳେ ପୁରା ନାଲି ଆଉ ସୁନ୍ଦର ରସୁଆଳ ଟମାଟୋ ଦେଖିକି ନେବେ, ତାହେଲେ ସେଥିରେ ପାଣି ଦେବାକୁ ପଡ଼ିବ ନାହିଁ ଆଉ ବଢ଼ିଆ ଖଟା ହେବ। ଏବେ ଆମର ତେଲଟି ତାତିଗଲାଣି। ଏହି ସମୟରେ ଫୁଟଣ ଦେଇଦେବା। ଆଉ ମୁଁ ଜିରା କିଛି, ପାନମଧୁରୀ କିଛି ନେଇଛି, ତାକୁ ବି ଦେଇଦେବି। 2ଟା ଶୁଖିଲା ଲଙ୍କା ପକାଇଦେବା ଆଉ ଭୃଷଙ୍ଗ ପତ୍ର କିଛି ମଧ୍ୟ ପକାଇବା। କଞ୍ଚା ଲଙ୍କା 2ଟାକୁ ମୁଁ ଧୋଇକି ମଝିରୁ କାଟି ରଖିଥିଲି, ତାକୁ ଦେଇଦେବା। ଆଉ 1 ଇଞ୍ଚ ହେବ ଅଦାକୁ ଭଲସେ ଛେଚିକି ରଖିଥିଲି, ସେଇଟା ବି ଦେଇଦେବା। ଅଳ୍ପ ସମୟ ଭାଜିବା। ଅଦାକୁ ଆଗରୁ ଛେଚିକି ରଖିଥିବେ। ଫୁଟଣ କଲାବେଳେ ଅଦା ଛେଚିବେନି, ନହେଲେ ଅଦା ଛେଚିଲା ବେଳକୁ ଫୁଟଣ ପୁରା ଜଳି ପୋଡ଼ି ଯାଇ ଭଗବାନ ପାଖରେ ପହଞ୍ଚି ଯାଇଥିବ। ଏବେ ଟମାଟୋ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଟମାଟୋ ନେଇଛି, କେତେ ବଢ଼ିଆ ଲାଲ କଲର୍ର ହେଇଛି। ଏବେ ହଳଦୀ ପାଉଡ଼ର ପକାଇଦେବା। ମୁଁ ଏଠି 1 ଚାମଚ ହଳଦୀ ପାଉଡ଼ର ନେଇଛି, ଆବଶ୍ୟକ ଅନୁସାରେ ଲୁଣ ବି ନେଇଛି। ମୁଁ ଏଠି ଅଧା ଚାମଚ ଲୁଣ ଦେଇଛି ଆଉ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି, ଭଲ କଲର୍ ଆସିବ। ଏବେ ଏସବୁକୁ ଟିକେ ଗୋଳେଇ ନେଇ ଘୋଡ଼େଇ ଦେବା। ଠିକ୍ 5 ମିନିଟ୍ ପରେ ଦେଖନ୍ତୁ ଟମାଟୋ ଆମର କେମିତି ଅଛି। ଏହି ସମୟରେ ଗୁଡ଼ ଦେଇଦେବା। ମୁଁ ଏଥିରେ ଗୁଡ଼ ଆଉ ଚିନି ଦୁଇଟାକ ୟୁଜ୍ କରିଛି। ଖାଲି ଗୁଡ଼ ଦେଲେ ଟିକେ ଗୁଡ଼ ବାସ୍ନା ଭଲ ଲାଗେନି ମୋତେ, ସେଥିପାଇଁ ମୁଁ ଦୁଇଟାକ ୟୁଜ୍ କରିଛି। ଆପଣଙ୍କୁ ଯଦି ଗୁଡ଼ ଭଲ ଲାଗେ ତାହେଲେ ଆପଣ ଖାଲି ଗୁଡ଼ ଦେବେ, ନଚେତ ଗୁଡ଼ ଭଲ ନ ଲାଗିଲେ ଖାଲି ଚିନି ବି ଦେଇପାରିବେ। ମୁଁ ଏଠି 1 କପ୍ ଖଜୁରୀକୁ ଧୋଇକି ରଖିଥିଲି, ଏବେ ଦେଇଦେବା। ନଡ଼ିଆ କୋରା 2-3 ଚାମଚ ଦେଇଦେବା। ଖଟା ପାଇଁ ମୁଁ ଗୋଟେ ମସଲା ଗୁଣ୍ଡ ନେଇଛି, ଯେଉଁଥିରେ ଅଧା ଚାମଚ ମେଥି, ଅଧା ଚାମଚ ପାନମଧୁରୀ ଆଉ ଅଧା ଚାମଚ ଜିରାକୁ ଅଳ୍ପ ସମୟ ଟିକେ ଭାଜିକି ଗୁଣ୍ଡ କରିଥିଲି। ତାର ବାସ୍ନାଟା ନା ଖଟାରେ ବଢ଼ିଆ ଆସିବ। ଏଥିରେ ଆମେ ସବୁ ଜିନିଷ ପକାଇ ସାରିଲେଣି, ଖାଲି ମସଲା ପାଉଡ଼ର ଟିକେ ପକାଇବା, କସ୍ତୁରୀ ମେଥି ପକାଇବା ଆଉ ଧନିଆ ପତ୍ର ପକାଇବା। ତା ପୂର୍ବରୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ମସଲା ପାଉଡ଼ର ଦେଇଦେବା। ତାପରେ ଘରେ ରଖିଥିବା ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା ରାଗ ହେବା ପାଇଁ, କାହିଁକିନା ମୁଁ ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି ଆଉ କଞ୍ଚା ଲଙ୍କା ଦେଇଛି ଯେ ଏତେ ରାଗ ବି ହେବ ନାହିଁ, ସେଥିପାଇଁ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଦେଉଛି। ଟମାଟୋ ଖଟା ଟିକେ ରାଗ ହେଲେ ଭଲ ଲାଗେ, ଆପଣ ନିଶ୍ଚୟ ଟିକେ ରାଗ ଅଧିକ କି ପକାଇବେ। ଆଉ ଏତେ ବେଶୀ ବି ରାଗ ନୁହେଁ ଯେମିତିକି ଆପଣ ଖାଇପାରିବେନି, ଯେତିକି ଖାଇପାରିବେ ସେମିତି ରାଗ ହିଁ କରିବେ, ନହେଲେ ପୁଣି କହିବେ ଯେ ମୋ ପାଇଁ ଆପଣଙ୍କ ଖଟା ବି ନଷ୍ଟ ହେଲା ଆଉ ଆପଣ ଖାଇପାରିଲେନି। ଖଟା ଆମର ହେଇଗଲାଣି। ଏହି ସମୟରେ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେବା। କସ୍ତୁରୀ ମେଥି ଯଦି ଥାଏ ଆପଣ ନିଶ୍ଚୟ ପକାଇବେ, ବେଶୀ ଭଲ ବାସ୍ନା ଆସିବ। ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଯେଉଁ ନୂଆ ସାଙ୍ଗମାନେ ସବୁବେଳେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।